ନବୀନ ବାବୁ ଆଜି ଗୋଟେ ନୂଆ ସ୍ଲୋଗାନ ତିଆରି କଲେ, ମହଙ୍ଗା ମାଡ଼, ମୋହନ ମାଝୀଙ୍କର ମହଙ୍ଗା ମାଡ଼, ଏମ୍ଏମ୍। ମୋହନଙ୍କ ପାଇଁ ମହଙ୍ଗା, ମାଝୀଙ୍କ ପାଇଁ ମାଡ଼, ଏମ୍ଏମ୍ ୱାର୍ଡ କରି ନବୀନ ବାବୁ କହିବା ପାଇଁ ଚାହୁଁଛନ୍ତି ଯେ ଏ ସରକାର ସମୟରେ ଦରଦାମର ଅହେତୁକ ବୃଦ୍ଧି ଘଟିଛି।
ଯୋଉ ଦଳ 24 ବର୍ଷ କାଳ ଶାସନରେ ଥିଲା, ସେ ଦଳ ଯେତେବେଳେ କ୍ଷମତାରୁ ଚାଲିଗଲାଣି, ସେମାନେ ଯଦି ମଝିରେ ମଝିରେ ଏଇଭଳି କାର୍ଯ୍ୟ ନ କରିବେ, ତାହେଲେ ସେ ଦଳ ଆହୁରି ଶୀଘ୍ର ଭାଙ୍ଗିଯିବ।
ବର୍ତ୍ତମାନ ତ ସୁଭଦ୍ରା ଯୋଜନାରେ ବି ଲୋକ ପଇସା ପାଇନାହାନ୍ତି। ଯୋଉ ଘର ବି ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି, ଯୋଉ ଘର ବହୁତ ଦିନ ହେଲାଣି ତାଙ୍କୁ ଉଠା ଯାଇଥିଲା ବିଜୁ ଜନତା ଦଳ ମାନେ ସମୟରେ, ବର୍ତ୍ତମାନ ବିଜେପି ସରକାର କାହିଁକି ସେମାନଙ୍କୁ ଘର ଯୋଗେଇ ଦଉନି? ଏବେ ବି ବସ୍ତି ସବୁ ଅଛି।
ଯୋଉମାନେ ବସ୍ତିରେ ଅଛନ୍ତି, ସରକାରୀ ଘର ଜାଗାକୁ ମାଡ଼ିକି ଯିଏ ବସିଛନ୍ତି, ସେ ଜାଗାରେ ସରକାର ତାଙ୍କୁ ଘର କରିଦେବେ? କେମିତି କରିଦେବେ ଆଜ୍ଞା?
ଆଜି ବିଜୁ ଜନତା ଦଳର ଏକ ବଡ଼ ସମାବେଶ ହୋଇଥିଲା ଭୁବନେଶ୍ୱରରେ, ଯେତେବେଳେ ନବୀନ ପଟ୍ଟନାୟକ ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଯେତେବେଳେ ବିଜେପି କହୁଛି ବିଜେଡି ଭାଙ୍ଗିଯିବ, ସାଂସଦମାନେ ପଳେଇ ଯାଉଛନ୍ତି, ସେତିକି ବେଳେ ବିଜୁ ଜନତା ଦଳ ଆଜି ଶକ୍ତି ପ୍ରଦର୍ଶନ କରିଛି। ଆଉ ନବୀନ ବାବୁ କହୁଛନ୍ତି ଇଏ ହେଉଛି ଏମ୍ଏମ୍ ସରକାର, ଅର୍ଥାତ୍ ମହଙ୍ଗା ମାଡ଼ ଦଉଥିବା ସରକାର। ମୋହନ ମାଝୀଙ୍କର ନାଁକୁ ଆପଣ ଦେଖନ୍ତୁ, ମୋହନ ଆଉ ମାଝୀ, ଏମ୍ଏମ୍, ମହଙ୍ଗା ଏବଂ ମାଡ଼। ନବୀନ ବାବୁ ଆଜି ଗୋଟେ ନୂଆ ସ୍ଲୋଗାନ ତିଆରି କଲେ, ମହଙ୍ଗା ମାଡ଼, ମୋହନ ମାଝୀଙ୍କର ମହଙ୍ଗା ମାଡ଼, ଏମ୍ଏମ୍। ମୋହନଙ୍କ ପାଇଁ ମହଙ୍ଗା, ମାଝୀଙ୍କ ପାଇଁ ମାଡ଼, ଏମ୍ଏମ୍ ୱାର୍ଡ କରି ନବୀନ ବାବୁ କହିବା ପାଇଁ ଚାହୁଁଛନ୍ତି ଯେ ଏ ସରକାର ସମୟରେ ଦରଦାମର ଅହେତୁକ ବୃଦ୍ଧି ଘଟିଛି। ଗତ 7 ମାସ ଭିତରେ ଏ ସରକାର ମହଙ୍ଗା ମାଡ଼ କରୁଛି, ଲୋକ ଅତିଷ୍ଠ ହେଇଛନ୍ତି। ଆଉ ଦ୍ୱିତୀୟ କଥାଟି ହେଉଛି, ବିଜୁ ଜନତା ଦଳ ଏକାଠି ଅଛି ବୋଲି ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ଲୋକଙ୍କୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଖାରବେଳ ବାବୁ, ପୁରା ଘଟଣାକୁ ଆପଣ କେମିତି ଦେଖାଉଛନ୍ତି? ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଗୋଟିଏ ମଞ୍ଚରେ ଠିଆ ହେଇ ହଜାର ହଜାର ଲୋକଙ୍କ ଆଗରେ ନବୀନ ବାବୁ କହୁଛନ୍ତି ଯେ ବିଜେଡି ଠିକ ଅଛି।
ପ୍ରଥମ କଥା, ଆପଣ ଯୋଉ ମହଙ୍ଗା ମାଡ଼ର କଥା କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ସମ୍ବାଦପତ୍ରମାନଙ୍କୁ ପଢ଼ିଥିବେ ଯେ ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କର ଏଇ ମାତ୍ର କେତେ ଦିନ ତଳେ ଗଭର୍ଣ୍ଣର ଥିଲେ, ସିଏ ଯେତେ ବର୍ଷ ଧରି ରହିଲେଣି, ସେ 6 ବର୍ଷ ଧରିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଲେ, କିନ୍ତୁ ସେ ରେପୋ ହାର, ରେପୋ ରେଟ୍କୁ କେବେ ହେଲେ ତାକୁ 2.65%ରୁ ବଢ଼େଇ ନାହାନ୍ତି। ୟାର କାରଣ ହେଉଛି, ସେ ନିଜେ କହିଛନ୍ତି ଯେ ବର୍ତ୍ତମାନ ସାରା ଦେଶରେ ଯୋଉ ଆପଣଙ୍କର ଯୋଉ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି, ସେଇଟା ଯୋଉ 4.5% ରହିବା କଥା, ସେ ସେତିକିରେ ରହିଛି।
ଦର ବଢିଛି ନା ନାହିଁ?
ଦର ବଢ଼ି ସେମିତି କିଛି ନାହିଁ।
ଲୋକ ଅତିଷ୍ଠ ନାହାନ୍ତି?
ଲୋକ ଆଦୌ ଅତିଷ୍ଠ ନାହାନ୍ତି।
ଆପଣ ବଜାର ସଉଦା କରୁଛନ୍ତି ନାଇଁ ଖାରବେଳ?
ବଜାର ସଉଦା କରୁଛି, କିନ୍ତୁ ଆଳୁ ଦର, ପିଆଜ
ମୁଁ ଭାବୁଛି ଆପଣ ଯାଉନଥିବେ ବଜାର।
ମୁଁ ବଜାରକୁ ନଗଲେ ମଧ୍ୟ ପଇସାଟା ତ ଦଉଛି। ପଇସାଟା ତ ଯିଏ ମୋର ଲୋକ ଯିଏ ଯାଇକି କିଣୁଛି, ସେ ମୋରି ପାଖରୁ ପଇସା ନଉଛି ନା।
ଆପଣ ପଇସା ଅଧିକା ଦଉନାହାନ୍ତି?
ନା, ସେମିତି କିଛି ଅଧିକା ଦଉନି। ଯାହା
ମାନେ ଆପଣଙ୍କୁ ବାଧୁନି? ଲୋକ କହିବେ ଆଇଆରଏସ୍ ଅଫିସର ଥିଲେ, ପଇସା ଥିବ ଟିକେ, ସେଥିପାଇଁ ବାଧୁନଥିବ। କମନ ମ୍ୟାନକୁ ବାଧୁଛି।
ମୋ ପାଖରେ ପଇସା କୋଉଠୁ ଆସିବ? ମୁଁ ତ ସବୁ 7 ବର୍ଷ ଥିଲି ଚାକିରିରେ, ମୋତେ ତ ସେଠୁ କିଛି ପେନସନ୍ ମିଳୁନି। କେବଳ ଏକ୍ସ ଏମ୍ପି ଥିଲି ବୋଲି ମୋତେ ଯୋଉ 35,000 ଟଙ୍କା କେବଳ ସେତିକି ମିଳୁଛି। ମୋର କିଛି ନାହିଁ, ମୋର ଘର ନାହିଁ, କିଛି ନାହିଁ। ମୋ ସ୍ତ୍ରୀର ଘରେ ମୁଁ ଏଠି ରହୁଛି।
ପେନସନ ପଇସାରେ ଆପଣ ଯଦି ଚଳୁଛନ୍ତି, ଆପଣଙ୍କୁ କେମିତି ବାଧୁନି ଖାରବେଳ ବାବୁ? ଯେ ଏତେ ଲୋକଙ୍କୁ ବାଧୁଛି, ନବୀନ ପଟ୍ଟନାୟକଙ୍କୁ ବାଧୁଛି, ସେ ହଜାର ହଜାର କର୍ମୀ ଆଉ ନେତାଙ୍କୁ ଡାକିକିରି ଏତେ ବଡ଼ ମିଟିଂ କରୁଛନ୍ତି, ଖାରବେଳ ସ୍ୱାଇଁଙ୍କୁ କେମିତି ବାଧୁନି?
ନବୀନ ପଟ୍ଟନାୟକଙ୍କୁ ବାଧୁନି। ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ଅର୍ଥ ଅଛି ଯେ ପ୍ରକୃତରେ ମତେ କହୁନାହାନ୍ତି, ନବୀନ ପଟ୍ଟନାୟକଙ୍କର ଦିଲ୍ଲୀରେ ଘର ଅଛି, ଭୁବନେଶ୍ୱରରେ ତାଙ୍କ ବାପା ବିଜୁ ପଟ୍ଟନାୟକ ତାଙ୍କ ପାଇଁ ନବୀନ ନିବାସ କରିଦେଇକି ଯାଇଛନ୍ତି। ମୋ ବାପା କେତେ ଜାଗାରେ ସେମାନେ କରି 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 ଯାଇଛି ଘର। ମୋ ପାଖରେ ଗୋଟେ ପଲା ଘର ବି ମୋ ବାପା ବି ମୋ ପାଇଁ କରିନି। ତେଣୁକରି ଖାଲି କହିବା ପାଇଁ ସେଇଟା କହିବା, କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ଜଣେ ଅତ୍ୟନ୍ତ ହତାଶ ବ୍ୟକ୍ତି।
ଏତେ ଲୋକ କେମିତି ଆସିଲେ ବିଜେଡି ସଭା?
ବିଜେଡି ସଭାକୁ ଗୋଟେ ଏତେ ବଡ଼ ଦଳ ଥିଲା, 24 ବର୍ଷ ଧରିକି ଥିଲା, ସେମାନେ ଲୋକ ଆସିବେନି?
ମହିଳାମାନେ ଆଳୁ ପିଆଜର ମାଳ ପକେଇକି ବେକରେ ବୁଲୁଛନ୍ତି।
କରିଛନ୍ତି, ମୁଁ
ତାହେଲେ ମହଙ୍ଗା ମାଡ଼ କହିଲେ କଣ ଅସୁବିଧା ରହୁଛି?
ମୁଁ ଶୁଣନ୍ତୁ, ମହଙ୍ଗା ମାଡ଼ କାରଣ ରାସ୍ତାରେ ଆସିକି ସ୍ଲୋଗାନ ଦେବା ପାଇଁ ଆପଣଙ୍କୁ କେବଳ ଗୋଟେ କୌଣସି ପ୍ରକାର ଗୋଟେ ଆଳ ଦରକାର। ଇଏ ହେଉଛି ସେଇଭଳି ଭାବରେ ଆଳ।
ଏତେ ନେତା କର୍ମୀ ଏକାଠି କେମିତି ହେଇପାରୁଛନ୍ତି? ଯଦି ବିଜେଡି ଭାଙ୍ଗିଯିବ ଆଉ ନବୀନ ବାବୁ ରହିବେନି, ନବୀନ ବାବୁ ଗୋଟେ ସମୟରେ ବିଜେପିକୁ ପଳେଇ ଆସିବେ, ଏ ବିଜେପି ଦଳର ନେତାମାନେ କହୁଥିଲେ, ସାଂସଦ 2 ଜଣ ପଳେଇଲେଣି, ତା ସତ୍ତ୍ୱେ ସବୁ ତୁଙ୍ଗ ନେତାମାନେ ଗୋଟିଏ ମଞ୍ଚରେ ଠିଆ ହେଇ ଦରଦାମ ବଢୁଛି ବୋଲି କହୁଛନ୍ତି, ଗୋଟେ ରାଜନୈତିକ ଅଭିଯାନ ଆରମ୍ଭ କରୁଛନ୍ତି, ଏତେ କର୍ମୀକୁ ଏକାଠି କରୁଛନ୍ତି, ଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି?
ମତେ ଆଦୌ ଆଶ୍ଚର୍ଯ୍ୟ କରୁନି, କାରଣ ସେମାନେ କରିବେ କ'ଣ? ଯୋଉ ଦଳ 24 ବର୍ଷ କାଳ ଶାସନରେ ଥିଲା, ସେ ଦଳ ଯେତେବେଳେ କ୍ଷମତାରୁ ଚାଲିଗଲାଣି, ସେମାନେ ଯଦି ମଝିରେ ମଝିରେ ଏଇଭଳି କାର୍ଯ୍ୟ ନ କରିବେ ତାହେଲେ ସେ ଦଳ ଆହୁରି ଶୀଘ୍ର ଭାଙ୍ଗିଯିବ।
ଏଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଯୋଉ କହୁଥିଲେ ଯେ 25 ବର୍ଷ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବି ବିଜେଡି ବର୍ତ୍ତମାନ କ୍ଷମତାକୁ ଆସିପାରିବ ନାହିଁ, ନବୀନ ପଟ୍ଟନାୟକ ପୁଣି ଥରେ ଆସିବେ ବୋଲି କି ସ୍ୱପ୍ନ ଦେଖୁଛନ୍ତି, କୋଉ ଆଧାରରେ ସେ କହୁଛନ୍ତି, କାହିଁକି ଆସିପାରିବେ ନାହିଁ ବୋଲି ଭାବୁଛନ୍ତି?
ତାର କାରଣ ହେଉଛି ବର୍ତ୍ତମାନ ଯୋଉ ବିଜେପିର ମୋହନ ମାଝୀଙ୍କ ସରକାର ଅଛି, ତାହା ହେଉଛି ଏକ ସ୍ୱଚ୍ଛ ସରକାର।
7 ମାସ ଭିତରେ ଆପଣଙ୍କ ସାର୍ଟିଫିକେଟ ଦେଇଦେଲେ?
ସାର୍ଟିଫିକେଟ ଦଉଛି, କାରଣ ଆପଣ କହୁନାହାନ୍ତି ଗୋଟିଏ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି କି? ଯେମିତି ମୋଦିଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ନାହିଁ, ଦୁର୍ନୀତି ଅଭିଯୋଗ, ମୋହନ ମାଝୀଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି କି?
ବର୍ତ୍ତମାନ ତ ସୁଭଦ୍ରା ଯୋଜନାରେ ବି ଲୋକ ପଇସା ପାଇନାହାନ୍ତି। ଯୋଉ ଘର ବି ଆପଣ ଯୋଉ ବର୍ତ୍ତମାନ କହୁଛନ୍ତି, ଯୋଉ ଘର ବହୁତ ଦିନ ହେଲାଣି ତାଙ୍କୁ ଉଠା ଯାଇଥିଲା ବିଜୁ ଜନତା ଦଳଙ୍କ ମାନେ ସମୟରେ, ବର୍ତ୍ତମାନ ବିଜେପି ସରକାର କାହିଁକି ସେମାନଙ୍କୁ ଘର ଯୋଗେଇ ଦଉନି? ଏବେ ବି ବସ୍ତି ସବୁ ଅଛି, କଲ୍ୟାଣ ନଗରରେ ଦେଖିବେ, କଟକରେ ଦେଖିବେ, ଏବେ ବି ବସ୍ତି ସବୁ ରହିଛି, ତାଙ୍କୁ ଘର ଯୋଗେଇ ଦିଆଯାଉନି।
ସମସ୍ତଙ୍କୁ ଘର ଯୋଗେଇ ଦିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ତ ଯୋଗେଇ ଦିଆହେଉଛି। ଏହାର ଅର୍ଥ ନୁହେଁ ଯେ ସବୁ ଲୋକଙ୍କୁ ଯେଉଁମାନେ ବସ୍ତିରେ ଅଛନ୍ତି, ସରକାରୀ ଘର ଜାଗାକୁ ମାଡ଼ିକି ଯିଏ ବସିଛନ୍ତି ସେ ଜାଗାରେ ସରକାର ତାଙ୍କୁ ଘର କରିଦେବେ। କେମିତି କରିଦେବେ ଆଜ୍ଞା? କାରଣ ସେଗୁଡ଼ାକ ତ ତାଙ୍କ ଜମି ନୁହେଁ, ସେଗୁଡ଼ାକ ତ ହେଉଛି ସବୁ ସରକାରୀ ଜମି।
ଖାରବେଳ ବାବୁ, ଆମେ ଟିକେ ସେ ଦରଦାମ ଉପରେ କଥା ହଉଛେ। ଏଇଠି ସେ ତ ପଟ୍ଟନାୟକ ଆମ ସହିତ ନ୍ୟୁଜ ରୁମରେ ଅଛନ୍ତି, ସେ ସବୁଦିନ ସକାଳକୁ ଯାଆନ୍ତି ମାର୍କେଟକୁ, ସେ କୁହନ୍ତୁ ଦରଦାମ ବଢିଛି।
ସାର୍, ନିଶ୍ଚିନ୍ତ ଦରଦାମ ବଢ଼ିଛି। ଲୋକ ଖାଇବାକୁ ଯୋଉ କିଲେ ଚାଉଳକୁ ଏଇନା ଟଙ୍କାଟାରେ ପାଉଛନ୍ତି କି? ଯଦି ପାଉଛନ୍ତି ସାର୍, ସେମାନଙ୍କୁ ଦେଖନ୍ତୁ, ଆପଣଙ୍କ ପ୍ରକୃତରେ ଏଇଟା କାର୍ଯ୍ୟ ଅଭିମୁଖୀ ହୋଇଛି କି ନିର୍ବାଚନ ଅଭିମୁଖୀ ହେଇଛି?
7 ମାସ ତଳେ ଆପଣ କେତେ ପଇସା ଖର୍ଚ୍ଚ କରୁଥିଲେ ଆଉ ଏବେ କେତେ ପଇସା ଅଧିକା ଖର୍ଚ୍ଚ କରୁଛନ୍ତି?
ଏବେ ମିନିମମ୍ ସାର୍ ଗୋଟିଏ କିଲୋ ଆଳୁଟିଏ ଆଣିଲେ ପ୍ରିଭିୟସଲି 20ରୁ 25 ଥିଲା, ବର୍ତ୍ତମାନ 40, 15 ଟଙ୍କା ଧରନ୍ତୁ।
କେବଳ ଆଳୁରେ ବଢିଛି ନା ଆଉ?
ପିଆଜ ବଢ଼ିଛି, ଆଳୁ ବଢ଼ିଛି, ସବୁ ସାମଗ୍ରିକ ଆଇଟମ୍ ସବୁଥିରେ ବଢ଼ିଛି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ଚାଷୀ ଯେତେବେଳେ କହୁଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଇନ୍ସୁରାନ୍ସ ମିଳିବ, ଇନ୍ସୁରାନ୍ସ କମ୍ପାନୀ ବାଲା କହୁଛନ୍ତି କିଛି ତମକୁ ଦିଆଯିବ ନାହିଁ।
ଖାରବେଳ ବାବୁ କହୁଛନ୍ତି ଯେ ସେ ବାଧୁନାହିଁ ତାଙ୍କୁ, 7 ମାସ ତଳେ ସେ ଯେମିତି ମାର୍କେଟିଂ କରୁଥିଲେ ଦରଦାମ ତାଙ୍କୁ କିଛି ବାଧିନି ବା ସେମିତି କିଛି ବଢିନି।
ସାର୍ ତାଙ୍କର ଖାଇବା ଷ୍ଟାଇଲଟା ବୋଧେ ଚେଞ୍ଜ କରିଦେଇଛନ୍ତି।
ବର୍ତ୍ତମାନ କଥା ହେଉଛି ଏଇ ଯୋଉ ମାନେ ବର୍ତ୍ତମାନ ହେଉଛି ଗୋଟେ ସମୟ, ବର୍ଷର ସମୟ, ଯେତିକି ବେଳେ କି ଆଳୁ ପିଆଜର ଦର ଟିକେ ବଢ଼େ।
ବାକି ସବୁ ଜିନିଷ କ'ଣ?
ଶୁଣନ୍ତୁ, ମୁଁ ଟିକେ ଖାଲି ମୋତେ କହିବାକୁ ଦିଅନ୍ତୁ, ଗୋଟେ ବାକ୍ୟ କହିକି ମୋତେ ସାଙ୍ଗେ ସାଙ୍ଗେ କିଛି କୁହନ୍ତୁ। କାରଣ ଆପଣ ମନେ ରଖନ୍ତୁ, ଏମିତି ବହୁ ବର୍ଷ ତଳେ ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ସେତେବେଳେ ପିଆଜର ଦର ବଢ଼ିଲା, କଂଗ୍ରେସ ଲୋକ ସେତେବେଳେ ବି ପିଆଜ ମାଳ ପକେଇକି ଚାରିଆଡ଼େ ବୁଲୁଥିଲେ। ସେତିକି ବେଳେ ବିଜେପି ବି ହାରି ଯାଇଥିଲା ତିନି ଚାରିଟା ରାଜ୍ୟରେ, ମଧ୍ୟପ୍ରଦେଶରେ ହାରି ଯାଇଥିଲା, ରାଜସ୍ଥାନରେ ହାରି ଯାଇଥିଲା, ଏମିତି ସବୁ ବିଭିନ୍ନ ରାଜ୍ୟରେ ହାରି ଯାଇଥିଲା। ତାପରେ ପୁଣି ବିଜେପି ପୁଣି ଫେରିକି ଆସିଲା ନା ନାହିଁ? ତେଣୁ କରିକି ଗୋଟେ ମାସ 2 ମାସରେ ଦରଦାମ ଆଳୁର ବଢ଼ିଗଲେ ତା ମାନେ ସରକାର ଚାଲିଯିବ, ଲୋକମାନେ ହତାଶ ହେଇଯିବେ, ତାହା ଆଦୌ ନୁହେଁ। ଏହା ହେଉଛି ଏକ ସାମୟିକ ଘଟଣା, କାରଣ ଏଇ ସମୟରେ ଆଳୁ ନଥାଏ ବଜାରରେ। ଆଳୁ କିଛି ଦିନ ପରେ ବଜାରକୁ ଆସିବ, ଆସିଲା ପରେ ତାପରେ ଆଳୁର ଦାମ ଆପେ ଆପେ କମିଯିବ।
କେବଳ ଆଳୁ ପିଆଜ କଥା ଛାଡନ୍ତୁ, ସିଲିଣ୍ଡର ପିଛା ତ 100 ଟଙ୍କା ବଢିଯାଇଛି।
Gas cylinder.
Gas cylinder.
Gas cylinder କ'ଣ ବଢ଼ନ୍ତାନି କି? କାରଣ ଯୋଉ ଗ୍ୟାସ୍ ଗୁଡ଼ିକ ବର୍ତ୍ତମାନ ସେ ସିଲିଣ୍ଡରରେ ଆସୁଛି, ସେ ତ ଭାରତରେ ତ ଉତ୍ପାଦନ ହଉନି। ଆନ୍ତର୍ଜାତିକ ବଜାରରେ ଯୋଉଠି ପେଟ୍ରୋଲ ଡିଜେଲର ଦର ଧୀରେ ଧୀରେ ଅନେକ ସମୟରେ ବଢୁଛି, ଏବଂ ତାର ଗୋଟେ ବହୁତ ବଡ଼ କାରଣ ହେଉଛି ଯୋଉ ଆନ୍ତର୍ଜାତିକ ସ୍ଥିତି, ବର୍ତ୍ତମାନ ଯୋଉ ରୁଷିଆର ଯୋଉ ୟୁକ୍ରେନ ଉପରେ ଆକ୍ରମଣ। ରୁଷିଆ ହେଉଛି ସାରା ପୃଥିବୀରେ ଗ୍ୟାସ୍ ପେଟ୍ରୋଲ ଯୋଗେଇ ଦେବାରେ ଗୋଟେ ବଡ଼ ରାଷ୍ଟ୍ର। ଆପଣଙ୍କର ଯୋଉ ହାମାସ ଆଉ ଇଏ ଇସ୍ରାଏଲ ମଧ୍ୟରେ ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଧରଣର ଯୁଦ୍ଧ ଚାଲିଛି, ୟା ଫଳରେ ଚାରି, ଏବଂ ଆପଣ ଜାଣିଛନ୍ତି ଯେ ଲୋହିତ ସାଗର ଦେଇ ଯୋଉ ଗୁଡ଼ିକ ଜାହାଜ ଗୁଡ଼ିକ ଆସୁଛି, ତା ଦେହରୁ ୟେମେନର ୟାହୁଦ ମାନେ ବିଦ୍ରୋହୀ ମାନେ, ଯୋଉମାନେ କି ଇସ୍ରାଏଲର ବିରୋଧୀ, ସେମାନେ ସେଇ ପଣ୍ୟବାହୀ ଜାହାଜ ଯୋଉଥିରେ କି ପେଟ୍ରୋଲ ଡିଜେଲ ଅଛି, ତା ଉପରେ ନାନା ରକମର ଆକ୍ରମଣ କରୁଛନ୍ତି, କରିକି ତାକୁ ଡୁବେଇ ଦେଉଛନ୍ତି। ତେଣୁ ସାରା ପୃଥିବୀରେ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ଏଇଭଳି ଗୋଟେ ଅସ୍ଥିରତା ସୃଷ୍ଟି।
ମୋହନ ମାଝୀଙ୍କର କିଛି କରିବାର ନାହିଁ?
ମୋହନ ମାଝୀଙ୍କର କ'ଣ କରିବାର ଅଛି? ମୋହନ ମାଝୀ ପେଟ୍ରୋଲର ଦରକୁ କମେଇ ଦେବେ? ସିଏ ଗୋଟେ ହଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ବି ଆଳୁ ଦରକୁ ବି କମେଇ ପାରିବେନି, କାରଣ ଓଡ଼ିଶାରେ ଆଳୁ ନାହିଁ। ଆଳୁ ପଶ୍ଚିମବଙ୍ଗରୁ ଆସିବା କଥା, ଏଠୁ ଆସୁନି। ଉତ୍ତରପ୍ରଦେଶରୁ ବର୍ତ୍ତମାନ ଏମାନେ ଆଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ କରିକି ଓଡ଼ିଶାରେ ଆଳୁର ଅଭାବ ଅଛି। ଆପଣ କହୁନାହାନ୍ତି ଯେ ଭାରତବର୍ଷର ବିଭିନ୍ନ ଜାଗାରେ ଆଳୁ ପିଆଜର ଦର ବଢ଼ିଛି କି? କେବଳ ବଢୁଛି କେବଳ ଓଡ଼ିଶାରେ। ତାର କାରଣ ହେଉଛି ଓଡ଼ିଶାରେ ଆଳୁର ପିଆଜର ଅଭାବ ଅଛି ଏବଂ ସେଟା ହେଉଛି ସାମୟିକ।
ପଟ୍ଟନାୟକ, ଆପଣ ଏଥିରେ ସାଟିସ୍ଫାଏଡ ନା ଆପଣଙ୍କର ଆଉ କିଛି କୋଶ୍ଚିନ୍ ଅଛି ଜଣେ କନଜ୍ୟୁମର ହିସାବ?
ସାର୍, ଗୋଟେ କଥା, ସାର୍ ଯୋଉଟା କହିଲେ ଠିକ ଅଛି, ସାରା ଭାରତ ବର୍ଷରେ ବଢୁନି ବା ବଢୁଛି, ସେ ତ ସମସାମୟିକ କଥା, ସେଥିରେ କିଛି କହିବାର ନାହିଁ। କିନ୍ତୁ ସାର୍, ଆମକୁ ଦରକାର ଡେ ଟୁ ଡେ ଲାଇଫରେ ଆମେ ଡିପେଣ୍ଡ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ରାଞ୍ଜାକ୍ସନରେ। ଯଦି ଲୋକ ସଫର ହଉଛନ୍ତି, ସେତେବେଳେ ଲୋକ ଆପିଲ କରିବେ ମୁଖ୍ୟମନ୍ତ୍ରୀ କି ବା ଜନ ବିଜେପି ପାର୍ଟି।
ମହଙ୍ଗା ମାଡ଼ ହେଇଛି ବୋଲି ଆପଣ
ମାଡ଼ ନହେଲେ ସାର୍, ଲୋକ କାହିଁକି ଚିଲଉଛନ୍ତି?
ମହଙ୍ଗା ମାଡ଼ ତ ବିଜେପି ବିଜେଡି ସରକାର ବେଳେ କଣ ହଉନଥିଲା?
ବିଜେଡି ସରକାର ବେଳେ ସାର୍, ଗୋଟେ କିଲୋ ଆଳୁକୁ ଧର 2 ଟଙ୍କାରୁ 3 ଟଙ୍କା ବଢିଲା।
ଆଳୁ କଥା ଆପଣ ଦେଖନ୍ତୁନି, ମହଙ୍ଗାଟା ସବୁବେଳେ ଅଛି କି ନାହିଁ?
ସବୁବେଳେ ଅଛି, କିନ୍ତୁ ରିଲେଟିଭଲି ଟିକେ ଅଧିକା ହେଇଯାଇଛି ଏବେ।
ରିଲେଟିଭଲି ଅଧିକା ହେଇଯାଇଛି, ହଁ।
ତେବେ ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଯେ ବିଜେଡିର ଆଜି ଆନ୍ଦୋଳନ।
ତମକୁ ମହଙ୍ଗା ମାଡ଼ ହଉଛି କି ନାହିଁ?
ହଁ, ମହଙ୍ଗା ମାଡ଼ ହଉଛି ଗୋଟେ କନଜ୍ୟୁମର ହିସାବରେ, କାହିଁକି ନା ମୁଁ ବି ମାର୍କେଟିଂ କରୁଛି, ରୋଷେଇ କରୁଛି, ଯେତେବେଳେ ମାର୍କେଟିଂ କରୁଛି, ଆଳୁ କୁହନ୍ତୁ, ଆଳୁର ଦାମ ଏବେ ଟିକେ କମିଛି ଯଦି କହିବା, କିନ୍ତୁ ଝୁଡ଼ଙ୍ଗ କୁହନ୍ତୁ, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ଏଇ ସବୁର ଦାମ ବଢିଛି। ଯେ ଆଜ ଏ କନଜ୍ୟୁମର ହିସାବରେ, ଗୋଟେ କନଜ୍ୟୁମର ହିସାବରେ ମୁଁ ଯେତିକି ଅନୁଭବ କରୁଛି ବର୍ତ୍ତମାନ ସମୟରେ।
ବଢିଛି 7 ମାସ ଭିତରେ? ସବୁବେଳେ ବଢୁଥାଏ।
ହଁ।
ମହଙ୍ଗା ଜିନିଷ ଯୋଉ ଇସ୍ୟୁଟା ପ୍ରତି ମୁହୂର୍ତ୍ତରେ ଥାଏ। ଏଇ 7 ମାସ ଭିତରେ ଇଲେକ୍ସନ ସରିଲା, ନୂଆ ସରକାର ଆସିଲା, ଆ ପରେ ଫିଲ୍ କରୁଛନ୍ତି କି ହଠାତ୍ ବଜାରରୁ ଦରଦାମ ବଢିଯାଇଛି?
ମୁଁ ଫିଲ୍ କରିଛି ବି, ସମସ୍ତେ ଫିଲ୍ କରିଥିବେ।
କୋଉ କୋଉ କ୍ଷେତ୍ରରେ ଫିଲ୍ କରିଛନ୍ତି?
ଯେ ଆପଣ ଯେମିତି କହିଲେ, 7 ମାସ ଭିତରେ ଏଇ କିଛି ଦିନ ତଳେ ଅଧିକ ବଢି ଯାଇଥିଲା, ଆମର ଏକ୍ସପେକ୍ଟେସନଠୁ ଅଧିକ ମାତ୍ରାରେ ବଢିଥିଲା ସବୁ ଦରଦାମ କହିବେ। କିନ୍ତୁ ଏଇ କିଛି ଦିନ ହବ ଟିକେ କମିଛି, ଯଦି କୋହଳ ପଡିଛି କିଛି ଦର ଉପରେ। କିନ୍ତୁ ଏଇ ପୂର୍ବରୁ ଯଦି କହିବା, ପୂର୍ବ କଥା କିଛି ଯଦି ମୁଁ କହିବି, ଅଧିକ ବଢି ଯାଇଥିଲା, ଲୋକ କିଣି ପାରୁନଥିଲେ। ସେ ଆଳୁ ବି ଗୋଟେ ଅତ୍ୟାବଶ୍ୟକ ଜିନିଷ। ଯଦି ଆଳୁଟେ ବି ଆମର ସମସ୍ତଙ୍କ ପାଖରେ ଥାଏ ଖାଇବା ପାଇଁ, ସେ ଆଳୁର ଦାମ ବି 50 ଟଙ୍କା, କେଜି 50 ଟଙ୍କା ହେଇଥିଲା, ସେଠି ବି କେହି କିଣି ପାରୁନଥିଲେ, ସେ ଖାଉଟିଙ୍କ ଉପରେ ଏହା ପ୍ରଭାବ ପଡୁଥିଲା। କିନ୍ତୁ ଏବେ କିଛି ଦିନ ହବ କମିଛି, ଟିକେ କମିଛି।
ହଁ, ଖାରବେଳ ବାବୁ।
ବର୍ତ୍ତମାନ କଥା ହେଉଛି, ଫସଲଟା ହେଉଛି ଋତୁକାଳୀନ। କାରଣ ଏଇ ଯୋଉ ବର୍ଷା ଋତୁ ଗଲା, ଏଇ ଯୋଉ ସମୟଟା ବର୍ଷର ସବୁବେଳେ ଆପଣ ଲକ୍ଷ୍ୟ କରିବେ, ଏତିକି ବେଳେ ପରିବା ଦର ଟିକେ ବଢେ, କାରଣ ବର୍ଷା ଋତୁ ଚାଲିଥାଏ।
ପୁରା ଶୀତ ଚାଲିଛି।
ଶୀତ ଏବେ ଆରମ୍ଭ ହେଇଛି।
ଶୀତ ସରିବାକୁ ବସିଲାଣି, ଜାନୁଆରୀ ମାସ।
ସରିବାକୁ ବସି ନାହିଁ।
ଡିସେମ୍ବର ସରିଗଲାଣି।
ନାଇଁ, ବର୍ଷା ଋତୁରେ ପିଆଜ ଦରଟା ଟିକେ ଅଧିକ ହେଇଯାଏ, କିନ୍ତୁ ବର୍ତ୍ତମାନ ଶୀତ ଦିନରେ ସବୁ ପରିବା ଗୁଡା ଶସ୍ତା ଥାଏ। ଆପଣ ଯଦି ବିନ୍ସ କଥା କୁହନ୍ତୁ, ଗାଜରଠୁ ଆରମ୍ଭ କରି ସବୁ ପରିବା ଶସ୍ତା ଥାଏ। ଆପଣ ଏବେ ରସୁଣ କିଲୋ ଯାଆନ୍ତୁ ଦେଖିବେ, ରସୁଣ ବର୍ତ୍ତମାନ ଲୋକ କିଣୁନାହାନ୍ତି। ଅଦା ବରଂ କିଣିକି ଖାଉଛନ୍ତି, ରସୁଣ କିଣୁନାହାନ୍ତି। ବର୍ତ୍ତମାନ ଶୀତ ଦିନରେ ସବୁଜ ପରିବା ସମସ୍ତଙ୍କ ଘରେ ଘରେ ଥାଏ, କିନ୍ତୁ ବର୍ତ୍ତମାନ ଶୀତ ଦିନରେ ବି ଲୋକଙ୍କର, ଚାଷୀଙ୍କର, ସମସ୍ତଙ୍କର କମ୍ପ୍ଲେନ ରହୁଛି।
ପାଇଁ କଣ ସରକାର ଦାୟୀ? ମହଙ୍ଗା ମାଡ଼ ସରକାର ବୋଲି ମୋହନ ମାଝୀଙ୍କୁ କହିବା?
ଆପଣ ଇଆଡ଼େ ଗୋଟେ ପ୍ରକାର କଥା କହୁଛନ୍ତି ଯେ ରସୁଣ ଦର ବଢ଼ିଗଲା, ପିଆଜ ଦର ବଢ଼ିଗଲା, ଇଏ ଗୁଡ଼ିକ ଶୀତକାଳୀନ ପରିବା ନୁହେଁ। ଯେମିତି ଆପଣଙ୍କର ଫୁଲକୋବି, ବନ୍ଧାକୋବି, ଗାଜର ବା ଅନ୍ୟାନ୍ୟ ଯାହା ସବୁ ଏ ଯୋଉ ଆପଣଙ୍କର ପାଳଙ୍ଗ ଶାଗ, ବିଭିନ୍ନ ପ୍ରକାର ଶାଗ, ଇଏ ଗୁଡ଼ିକର ଋତୁ ହେଉଛି ଏଇଟା। ଏଇ ସମୟରେ ୟାର ଉତ୍ପାଦନ ବହୁତ ଅଧିକ ପରିମାଣରେ ହୁଏ। ଆପଣ ଯାଆନ୍ତୁ ଚାରିଆଡ଼େ ଦେଖିବେ।
ପାଳଙ୍ଗ ଶାଗ ବି ବର୍ତ୍ତମାନ 20 ଟଙ୍କାରେ 2ଟା ବିଡ଼ା ଦଉଛନ୍ତି, ଆଗରୁ 5ଟା ବିଡ଼ା ମିଳୁଥିଲା। ଏବେ ସଫିସିଏଣ୍ଟ ନାହିଁ ପାଳଙ୍ଗ ଶାଗ।
ସେ ଶୁଣନ୍ତୁ, ଏଟା ସେ ଆଗରୁ କ'ଣ ମିଳୁଥିଲା ସେ କଥା ନୁହେଁ, କିନ୍ତୁ ଆପଣ ମୋତେ କୁହନ୍ତୁ ଯେ ବର୍ତ୍ତମାନ ଲୋକମାନଙ୍କର ଆର୍ଥିକ ସ୍ଥିତି ଯାହା, ସେମାନେ କ'ଣ 5 ଟଙ୍କା 10 ଟଙ୍କା କେହି ଦେଇପାରିବେନି? ସେଇଥିପାଇଁ ତାଙ୍କର ପୁରା ପରିବାର ଦର ବହୁତ ବଢ଼ିଗଲା ଏବଂ ସେମାନଙ୍କର ଖାଇବାକୁ ପାଇବେନି। ତେଣୁ ଇଏ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଦରଟା ମୁଖ୍ୟମନ୍ତ୍ରୀ ବଢ଼େଇ ଦିଏନି, ବଜାର ତାକୁ ବଢ଼ାଏ ବା କମାଏ। ଯଦି କୌଣସି ଦ୍ରବ୍ୟ ବଜାରକୁ ଅଧିକ ପରିମାଣରେ ଆସିଲା, ସେ ଆପେ ଆପେ ଦର କମିବ। ଯଦି ନ ଆସିଲା, ସେ ଆପେ ଆପେ ବଢ଼ିବ। ୟା ଉପରେ ମୁଖ୍ୟମନ୍ତ୍ରୀର କିଛି କର୍ତ୍ତୃତ୍ୱ ନଥାଏ, ଏପରିକି ପ୍ରଧାନମନ୍ତ୍ରୀଙ୍କର ବି କିଛି କର୍ତ୍ତୃତ୍ୱ ନଥାଏ। ତେଣୁ ଆପଣ ଦେଖନ୍ତୁ, ଏଇ ମ୍ୟାଡ଼ାମ ଯୋଉ କଥା କହୁଥିଲେ ଯେ ବା ସିଏ କହୁଥିଲେ ଯେ ଦରଦାମ ଟିକେ ବର୍ତ୍ତମାନ ଆଳୁର ଦର କମିଛି, ଆପଣ ଏଇ ଅପେକ୍ଷା କରନ୍ତୁ, ଆଉ ମାତ୍ର 10-15 ଦିନ ଭିତରେ କେତେ କମିଯିବ ଆପଣ ନିଜେ ଦେଖିବେ। କାରଣ ଇଏ ହେଉଛି ଗୋଟେ ଋତୁକାଳୀନ ପରିବାଟା, ହେଉଛି ଗୋଟେ ଋତୁକାଳୀନ ଉତ୍ପାଦ। ଯୋଉ ଋତୁରେ ଯୋଉ ଜିନିଷଟା ଉତ୍ପାଦନ ହୁଏ, ସେ ତାର ଦାମ ଟିକେ କମ ରହେ। ବର୍ତ୍ତମାନ ଯୋଉ ଋତୁ ଗୁଡ଼ିକ ଗଲା, ବର୍ଷା ଗଲା, ବହୁ ଏଇ ମାନେ ଏପର୍ଯ୍ୟନ୍ତ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ବର୍ଷା ହଉଥିଲା। ସେଥିପାଇଁ ଏ ଯୋଉ ପରିବା ଉତ୍ପାଦନର ଟିକେ ଅସୁବିଧା ହଉଥିଲା। କିନ୍ତୁ ମୁଁ ଆଶା କରୁଛି ଆପଣ ଦେଖିବେ ଏଇ ମାସ ଭିତରେ ଦରଦାମ ବହୁତ କମିଯିବ।
କନଜ୍ୟୁମର ପ୍ରଡକ୍ଟର
ଗୋଟେ ବାକ୍ୟ, ସେଥିରେ ମୋହନ ମାଝୀଙ୍କର କିଛି ହାତ ନାହିଁ।
କିନ୍ତୁ ଡବଲ ଇଞ୍ଜିନ ସରକାର, ଦିଲ୍ଲୀର ମୋଦି ସରକାର ଆଉ ଓଡ଼ିଶାର ବିଜେପି ସରକାର, ଯଦି ଆପଣ କମ୍ପେୟାର କରିବେ, କନଜ୍ୟୁମର ପ୍ରଡକ୍ଟ ଗୁଡାକର ରେଟ୍ ବଢୁଛି କି ନାହିଁ ଇନ୍ ଜେନେରାଲ?
କନଜ୍ୟୁମର ପ୍ରଡକ୍ଟ ମାନଙ୍କର ଦରଦାମ ଆଦୌ ବଢୁନି। ନହେଲେ ମୁଁ ଯୋଉ କହିଲି, ଯୋଉ ଶକ୍ତିକାନ୍ତ ଦାସ ଯୋଉ କଥାଟା କହିଲେ, ରିଜର୍ଭ ବ୍ୟାଙ୍କ ଯୋଉଟା କହିଲା ଯେ ଇନଫ୍ଲେସନ ବା ମୁଦ୍ରାସ୍ଫୀତି 4.5%ରୁ ଅଧିକ ହେବା ଉଚିତ ନୁହେଁ, ଏବଂ ସେ ବର୍ତ୍ତମାନ ସେତିକି ହାରରେ ରହିଛି। ତେଣୁ ଦରଦାମ ବଢିଲା କେମିତି?
ପନିପରିବା ଦର ସିନା କମିଛି ଯାହା ଆପଣ କହୁଛନ୍ତି, ଯାହା ବର୍ତ୍ତମାନ ସମୟରେ, କିନ୍ତୁ ତେଲ ଡାଲି କୁହନ୍ତୁ, ଏ ତ ବହୁତ ହାଇ ରେଟ୍ ହେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ତେଲ ଦର ବହୁତ ବଢି ଯାଇଛି, ଡାଲି ବି ବହୁତ ବଢି ଯାଇଛି।
ଆପଣଙ୍କର ପୂର୍ବରୁ ତେଲ ବା ଡାଲିର ଦର ଯାହା ଥିଲା, ବର୍ତ୍ତମାନ ବହୁତ ବଢିନି। ଯାହା ବହୁତ ବଢି ନାହିଁ, କିଛି ପରିମାଣରେ ହୁଏତ କ'ଣ ବଢିଥିବ, କିନ୍ତୁ ସିଏ ମଧ୍ୟ ସେଇଆ।
ବଢିଛି ତ?
ଆପଣଙ୍କର ଅନେକ ସମୟରେ ଡାଲିକୁ ବି ଆମକୁ ବିଦେଶରୁ ଆମଦାନୀ କରିବାକୁ ପଡୁଛି। ବିଦେଶରେ ଯଦି ସିଏ ବଢିଗଲା, ଧରାଯାଉ ଆପଣ ମୁଗ ଡାଲିକୁ ମ୍ୟାମାରରୁ ଆପଣ ଆଣୁଛନ୍ତି, ବିଭିନ୍ନ ପ୍ରକାର ତେଲ ଡାଲି ପାମ୍ ଅଏଲକୁ ମାଲେସିଆରୁ ଆଣୁଛନ୍ତି, ଇଣ୍ଡୋନେସିଆରୁ ଆଣୁଛନ୍ତି। ସେଠି ଯଦି ଟିକେ ଦର ବଢିଗଲା, ଏଠି ତାହେଲେ ବଢିଯିବ। ଏଇଟା ସବୁ ଜିନିଷ ଭାରତ, ଯୋଉ ଜିନିଷର ଉତ୍ପାଦନ ଭାରତରେ ହଉଛି, ତାର ଦାମ ଯଦି ଏଠି ବଢିଲା, ଆପଣ ତାହେଲେ ସରକାରକୁ ଦାୟୀ କରିବେ। ଯୋଉ ଜିନିଷର ଉତ୍ପାଦନ
ଦରଦାମ କଣ ଏମିତି ମନ ଇଚ୍ଛା ବଢିବ? ଏଥିରେ ସରକାର ଚାହିଁଲେ କଣ୍ଟ୍ରୋଲ କରିପାରିବେନି?
ନାଇଁ ସର, ସିଏ ଦରଦାମ ଗୁଡ଼ିକ ଆପେ ଆପେ ବଢିବ, ଆପେ ଆପେ କମିବ, ନିୟନ୍ତ୍ରିତ ହବ। ମୁଁ ମ୍ୟାଡମକୁ ଯୋଉ କଥା କହୁଥିଲି, ଆପଣ ଦେଖନ୍ତୁ ଏଇ ମାସ ଭିତରେ ଦରଦାମଟା ପରିବା, ପନିପରିବା, ଅନ୍ୟାନ୍ୟ ଦ୍ରବ୍ୟ କେତେ ଆପେ କମିବ ଆପଣ ଦେଖିବେ।
ଯୋଉଟା ଆପଣ କହୁଛନ୍ତି ଓଡ଼ିଶାରେ ଉତ୍ପାଦନ ହଉନି, ସେଇ ଜାଗାରେ ଦରଦାମ ବଢିବ, ତାହେଲେ ଆମର କୋଲ୍ଡ ଷ୍ଟୋରେଜ କାହିଁକି ସବୁ ଖୋଲା ଯାଉନି? ଆମେ ତାକୁ ସ୍ଥଗିତ ରଖିପାରିବା।
କୋଲ୍ଡ ଷ୍ଟୋରେଜ ଯେତେବେଳେ ଯୋଉ ନବୀନ ବାବୁ ବହୁତ ଲୋକଙ୍କୁ ଆଣି କରୁଥିଲେ, ସିଏ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, କୋଲ୍ଡ ଷ୍ଟୋରେଜ କାହିଁ ଖୋଲି ନଥିଲେ?
କାହିଁ ଖୋଲି ନଥିଲେ?
ଆପଣ କୁହନ୍ତୁ, ଆପଣଙ୍କ ସରକାର କାହିଁ କରିନି? ସିଏ ଯାହା ନ କଲେ ଏଠୁ କଣ ହେଲା?
ଆମ ସରକାର ତ ମାତ୍ର 6 ମାସ ହେଲା ଆସିନି।
ଆପଣ କେତେ ଦିନ ଆଉ ଶିଶୁ କହିବେ? 6 ମାସ ହେଲାଣି, କଣ କିଛି କରିହବନି?
ନା, ଧୀରେ ଧୀରେ କରିବୁ। 6 ମାସ ଭିତରେ ସବୁ ଗାଁରେ ସବୁ ଜାଗାରେ ଆମେ କୋଲ୍ଡ ଷ୍ଟୋରେଜ ଖୋଲିଦେବୁ, ଏଇଟା କଣ କେବେ ସମ୍ଭବ? ତାକୁ ଟିକେ ସମୟ ଲାଗିବ ଆଜ୍ଞା।
କେତେଟା କରିଛନ୍ତି କୋଲ୍ଡ ଷ୍ଟୋରେଜ ଏପର୍ଯ୍ୟନ୍ତ?
ମୁଁ ଅବଶ୍ୟ ତାର ହିସାବ ମୁଁ ଏପର୍ଯ୍ୟନ୍ତ ନେଇକି ଆସିନି। ମୁଁ ଜାଣିନଥିଲି ଯେ ଆପଣ ପଚାରିବେ କେତେଟା କୋଲ୍ଡ ଷ୍ଟୋରେଜ ଅଛି, ମୁଁ ଜାଣିନଥିଲି। କିନ୍ତୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ବି ଟିକେ ସମୟ ଲାଗିବ ଏବଂ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଆପଣଙ୍କର ବିଦ୍ୟୁତ ଉତ୍ପାଦନ ମଧ୍ୟ ବଢ଼ିବା ଦରକାର। ବିନା ବିଦ୍ୟୁତରେ ଆପେ ଆପେ କୋଲ୍ଡ ଷ୍ଟୋରେଜ ହେଇପାରିବନି।
ଖାରବେଳ, ଗୋଟେ ପଲିଟିକାଲ କୋଶ୍ଚିନ୍ ଆମେ ଏଣ୍ଡ କରିବା ଯେ ବିଜେଡି ଭାଙ୍ଗିଯିବ ବୋଲି ଆପଣ କହୁଥିଲେ, ଆଜି ଯେତେବେଳେ ଏତେ ବଡ଼ ସମାବେଶ ହୋଇଛି ରାଜଧାନୀରେ, ଇଏ ଇଣ୍ଡିକେଟ୍ କରୁଛି କି ନୂଆ ବଳ ନେଇ ବିଜେଡି ଫେରୁଛି?
କିଛି ଫେରିବାର ନାହିଁ, ସେ ଦଳ ଆଉ ଫେରିବାର କୌଣସି ସମ୍ଭାବନା ନାହିଁ। ଆଜି ମୋତେ ଗୋଟେ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ଯେମିତି ଗାଁ ଗାଁ ବୁଲି ସେ ଯେମିତି ସଂଗଠନ କରୁଥିଲେ, କଂଗ୍ରେସ ବିରୁଦ୍ଧରେ ଲଢୁଥିଲେ, ନବୀନ ବାବୁ ସେମିତି କରିପାରିବେ କି?
ତାଙ୍କର ବଳ ବୟସ ଅଛି କି? ସିଏ
ଆକ୍ଟିଭ ଜଣା ପଡୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ବହୁତ ଆକ୍ଟିଭ ଜଣା ପଡୁଛନ୍ତି ବିରୋଧୀ ଦଳ।
ଆକ୍ଟିଭ କୋଉଠି? ଯୋଉଠିକି ହେଲିକପ୍ଟରରେ ସେ ଯାଇପାରୁଛନ୍ତି, ଆକ୍ଟିଭ ହେଉଛନ୍ତି ସେଇଠି।
ଆଜି ଭୁବନେଶ୍ୱର।
ହଁ, ଭୁବନେଶ୍ୱରରେ କାର ଆସିଲେ ବସିକି ଗୋଟେ ଭାଷଣ ଦେଇଦେଲେ।
ଚାଷୀମାନଙ୍କ ପାଖକୁ ଯାଉଛନ୍ତି।
ଚାଷୀମାନଙ୍କ ପାଖକୁ ଯାଉଛନ୍ତି, କେମିତି ଯାଉଛନ୍ତି? ସିଏ କ'ଣ ଯାଆନ୍ତୁ କୌଣସି ଜାଗାରେ ଆପଣ ତାଙ୍କୁ ଦେଖିଲେଣି ଯେ ଗୋଟେ 5000 ଲୋକଙ୍କର ଗୋଟେ ପ୍ରସେସନକୁ ତା ଆଗରେ ନିଜେ ଚାଲିକି ଯାଇକି, ଯେମିତି ବିଜୁ ପଟ୍ଟନାୟକ କରୁଥିଲେ, ଯେମିତି କରିବା କଥା ସେ କରିଛନ୍ତି।
ଲିଡରସିପର ଷ୍ଟାଇଲ ବଦଳେ କି ନାହିଁ?
ଷ୍ଟାଇଲ ନୁହେଁ,
କେବଳ ଗୋଡରେ ଚାଲି ପାରିଲେ ନେତା ଆଉ କମାଣ୍ଡ।
ଇନକାପାସିଟି।
ବୟସ ବଢିଲେ ଲୋକଙ୍କର ଶକ୍ତି କ୍ଷୟ ହୁଏ, କିନ୍ତୁ ଲିଡରସିପଟା କଣ ବନ୍ଦ ହେଇଯିବ ସେଥିପାଇଁ?
ଲିଡରସିପ, ନବୀନ ବାବୁଙ୍କର ଲିଡରସିପ କେବେ ନଥିଲା, ବର୍ତ୍ତମାନ ମଧ୍ୟ।
ବିନା ଲିଡରସିପରେ 24 ବର୍ଷ ସେ ରହିଗଲେ।
ହଁ, ତାର କାରଣ ହଉଛି ଯେ ପ୍ରଥମେ ଆମ ସାଙ୍ଗରେ ସେ ମିଶିକି, ବିଜେପି ସାଙ୍ଗରେ ମିଶିକି, ମୁଁ ସେତେବେଳେ ବି ଥିଲି, ଏମପି ଥିଲି ସେତେବେଳେ, ଆମ ସାଙ୍ଗରେ ମିଶିକି ସେ ମେଣ୍ଟ କରିଥିଲେ। ତାପରେ ବିଜେପି ସାଙ୍ଗରେ ବିଶ୍ୱାସଘାତକତା କରି ସେ 2009 ମସିହାରେ ସେ ଆମ ପିଠିରେ ଛୁରୀ ମାରିଲେ। ଛୁରୀ ମାରିକି ମେଣ୍ଟକୁ ହଠାତ୍ ଭାଙ୍ଗିଦେଲେ। ତେଣୁ ନବୀନ ପଟ୍ଟନାୟକଙ୍କ ଭଳିଆ ବେଇମାନ ଲୋକ ଯେ ଆପଣଙ୍କର
ରାଜନୀତିରେ ଖାରବେଳ, ରାଜନୀତିରେ ଏସବୁ କାମ ଚାଲେ। ଆପଣ କାହାକୁ ଛୁରୀ ମାରିବେ, ଆପଣଙ୍କୁ କିଏ ଛୁରୀ ମାରିବ, ସବୁ ରାଜନୀତି, ଲଭ୍ ଆଉ ମ୍ୟାରେଜ ଏସବୁ ଜିନିଷରେ ବ୍ୟାଟଲ, ଯୋଉଠି ୱାର ଚାଲିଥିବ, ଯୋଉଠି ରାଜନୀତି ଚାଲିଥିବ, ସେଠି କ'ଣ କରାଯାଏ କିଏ କାହାକୁ ଛାଡ଼ିଦେବ ଦୟା କରିକିରି? ବିଜେପିକୁ କ'ଣ ଶକ୍ତି ବୃଦ୍ଧି କରିବା ପାଇଁ 2009 ପର୍ଯ୍ୟନ୍ତ ମନା କରାଯାଇଥିଲା? ଆପଣଙ୍କ ଶକ୍ତି ବୃଦ୍ଧି ପାଇଲାନି, ତେଣୁ ଯାହାର ଶକ୍ତି ବଢିବ ସେ ଅଲଗା ଲୋକଙ୍କୁ ମାରିବ। ଏଇଟା ତ ରାଜନୀତିର ଧର୍ମ।
ନା, ରାଜନୀତିର ଧର୍ମ ନୁହେଁ।
ବିଜେପିର ଶକ୍ତି ବଢିଛି, କଂଗ୍ରେସକୁ ମାରୁନି କଣ?
ଆପଣ କହୁନାହାନ୍ତି ବିଜେପି କେତେବେଳେ କାହା ପିଠିରେ ଛୁରୀ ମାରିଛି?
ସେଇଟା ଗୋଟେ ଆଉ ଗୋଟେ ରାଜନୀତି ପାଇଁ ସବୁ କରାଯାଏ, ସରକାରକୁ ଭାଙ୍ଗି ଦିଆଯାଏ।
ବିଜେପିରେ କଣ ନିଜ ଦଳ ଭିତରେ ସଂଗଠନ କଣ ଠିକ ଅଛି?
ନା, ଠିକ ଅଛି ଭୁଲ ଅଛି ସେ କଥା
ଗୋଟେ ପ୍ରଶ୍ନ। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ଯୁଦ୍ଧରେ, ଆପଣ ଦେଖିବେ ଆମେ ସବୁବେଳେ କୁହାଯାଏ ଯେ ମ୍ୟାରେଜ, ୱାର, ଲଭ୍, ଏଥିରେ ସବୁବେଳେ ନିୟମ ଭଙ୍ଗାଯାଏ। ପଲିଟିକ୍ସ ଆଉ ପଲିଟିକ୍ସରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆସିବ, ଆଉ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହଟିବ, ଏଥିପାଇଁ ବହୁ ପ୍ରକାରର କୌଶଳ ଅବଲମ୍ବନ କରାଯାଏ। ତେଣୁ ନବୀନ ବାବୁଙ୍କୁ ଆପଣ ବେଇମାନ କହିପାରନ୍ତି, ନବୀନ ବାବୁ ଆପଣଙ୍କୁ ବେଇମାନ କହିପାରନ୍ତି। ଭିତରେ ଭିତରେ କେତେ ପ୍ରକାର କଥା ଚାଲିଥିଲା, କିଏ କାହାକୁ ମାଇଲା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି, କି ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଯାହାକୁ ଆପଣ ବେଇମାନ ବୋଲି କହୁଛନ୍ତି, ତାଙ୍କ ସହିତ ମେଣ୍ଟ କରିବା ପାଇଁ ଆପଣଙ୍କର ଅନେକ ନେତା ଆଶାୟୀ ଥିଲେ ବୋଲି ଖବର ଆସୁଛି। ତେଣୁ ଏସବୁ ତ କମ୍ପ୍ଲିକେଟେଡ କଥା। କିନ୍ତୁ ବଡ଼ କଥା ହେଉଛି ନବୀନ ବାବୁ ଆଜି ଆଡ୍ରେସ୍ କରିବା ଏବଂ ପାର୍ଟିର ନେତାମାନଙ୍କୁ ବଳ ଦେବା ଯେ ଆମେ ପୁଣି ଆସିବା, ଆମେ ପୁଣି ଲଢ଼ିବା, ଦରଦାମ ପ୍ରସଙ୍ଗ ରାଜନୈତିକ ସ୍ଲୋଗାନ ଦେବା, ନେତାମାନଙ୍କୁ ଏକାଠି କରିବା, ଇଏ ଇଣ୍ଡିକେଟ୍ କରୁଛି ଯେ ବିଜେଡି ନୂଆ ଶକ୍ତି ନେଇ ଆସୁଛି କି?
ନା, କିଛି ନୁହେଁ। ଏଇଟା କେବଳ ଗୋଟେ କରିବା ପାଇଁ କରିବା ଦରକାର, ସେଇଥିପାଇଁ ସେ କରୁଛନ୍ତି। ନହେଲେ ବିଜେଡି ଗୋଟେ ଏମିତି ଦଳ ନୁହେଁ ବା ନବୀନ ପଟ୍ଟନାୟକ ଏମିତି ଜଣେ ନେତା ନୁହନ୍ତି ଯିଏକି ନିଜର ଶକ୍ତି ବଳରେ ଚାରିଆଡ଼େ ବୁଲି ଗାଁ ଗାଁକୁ ଯାଇ ଲୋକଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରି ପୁନର୍ବାର ବିଜେଡିକୁ ଉଠେଇବା, ଏ ଧରଣର ଶକ୍ତି ନବୀନ ବାବୁଙ୍କର ଅନ୍ତତଃ ନାହିଁ। ଆଉ ଜଣେ ବିଶ୍ୱାସଘାତକ ଲୋକଙ୍କର, କାରଣ ମୁଁ ତ ବାଲେଶ୍ୱରରୁ 2009ରେ ହାରିଲି ମୁଖ୍ୟତଃ ଏଇ ଯୋଉ ମେଣ୍ଟକୁ ହଠାତ୍ ଭାଙ୍ଗି ଦିଆଗଲା ବୋଲି, ନହେଲେ ମୁଁ କେବେ ହେଲେ ଏଠୁ ହାରିନଥାନ୍ତି।
ବିଜେଡି ଚାହିଁଥିଲେ ଆପଣ ଜିତିଥାନ୍ତେ।
ବିଜେଡି ଯେତେବେଳେ ଆମର ଗୋଟେ ମେଣ୍ଟ ଥିଲା ଏତେ ଦୀର୍ଘକାଳ ଧରି, କାରଣ ସେ ମେଣ୍ଟ ଗଠନ କରିବାରେ ମୋର ବି ଗୋଟେ ଭୂମିକା ଅଛି, ମୁଁ ବି ସେଥିରେ ଥିଲି। ତେଣୁ ସେତେବେଳେ ଯେଉଁଦିନ ମିଟିଂ ହେଲା ସେତେବେଳେ ନବୀନ ବାବୁ ନଥିଲେ। ବିଜୁ ଜନତା ଦଳକୁ ନବୀନ ବାବୁ ସୃଷ୍ଟି କରିନାହାନ୍ତି, ତାକୁ ଦିଲ୍ଲୀପ ରାୟ କରିଥିଲେ। ସେଇଭଳି ଲୋକମାନେ ସବୁ ଥିଲେ ସେତେବେଳେ। ମୋର ମନେ ଅଛି, ସେ ମରିଗଲେଣି, ରାମକୃଷ୍ଣ ପଟ୍ଟନାୟକ ସିଏ ଥିଲେ ସେତେବେଳେ, ବିଜୟ ମହାପାତ୍ର ଥିଲେ। ଏଇମାନେ ସବୁ ଲାଗିକି ବିଜୁ ଜନତା ଦଳକୁ ତିଆରି କରିଥିଲେ। ଅଶୋକ ଦାସ ସେତେବେଳେ ଆସିନଥିଲେ, ଅଶୋକ ଦାସ ଚାହିଁଲେନି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କ ନିଜ ନିଜ ଭିତରେ କାହାକୁ ନେତୃତ୍ୱ ଦିଆଯିବ, ବିଜୁ ଜନତା ଦଳ, ସେତେବେଳେ ତ ବିଜୁ ଜନତା ଦଳ ନଥିଲା, ଜନତା ଦଳ ଥିଲା। ତେଣୁ ଜନତା ଦଳ ଭିତରେ ସ୍ଥିର ହେଇପାରିଲାନି ବୋଲି ସେଠୁ ସମସ୍ତେ କହିଲେ ତାହେଲେ ଦିଲ୍ଲୀ ଯିବା। ସେମାନେ ଯାଇକି ଜ୍ଞାନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲେ।
ଏ କଥା ଆମେ ପଡକାଷ୍ଟରେ ଆଲୋଚନା କରିବା ଖାରବେଳ ବାବୁ। ବର୍ତ୍ତମାନ ଆଜି ବିଜୁ ଜନତା ଦଳ ଉପରେ ଆଲୋଚନା ଚାଲିଛି। ମୁଁ ଏ ଆଲୋଚନାଟାକୁ ଆମେ ଏଇଠି ରଖିବା। ବହୁତ ଧନ୍ୟବାଦ। ଦରଦାମ ବଢ଼ିଛି କି ନାହିଁ? ନବୀନ ବାବୁ କହୁଛନ୍ତି ବହୁ ଗୁଣରେ ଦରଦାମ ବଢ଼ିଛି ଆଉ ଏଥିପାଇଁ ମୋହନ ମାଝୀଙ୍କ ସରକାର ଦାୟୀ। ପ୍ରକୃତରେ ଏ ଦରଦାମ ବୃଦ୍ଧି ପାଇଁ କିଏ ଦାୟୀ, ଏ ଗୋଟିଏ ବଡ଼ ବିତର୍କର ଅପେକ୍ଷା ରଖେ। ଏବଂ 7 ମାସ ଭିତରେ ସରକାର ଚାହିଁଥିଲେ ପୁରାପୁରି ଦରଦାମକୁ କମେଇ ଦେଇ ପାରିଥାନ୍ତେ କି, ଇଏ ଆଉ ଗୋଟିଏ ବିତର୍କ। ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ଦରଦାମକୁ ନେଇ ବିଜୁ ଜନତା ଦଳ ରାଜନୀତି ଆରମ୍ଭ କରିଛି। ନବୀନ ବାବୁ ସାମ୍ନାକୁ ଆସିଛନ୍ତି, ନେତାଙ୍କୁ ଏକାଠି କରୁଛନ୍ତି ମୋହନ ମାଝୀଙ୍କ ସରକାରକୁ, ବିଜେପି ସରକାରକୁ ଘେରିବା ପାଇଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ, ବହୁତ ଧନ୍ୟବାଦ।